ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବଂ ଚାଲୁ ଆମେ ଖାଇବା ପାଇଁ। ମୁଁ ଚାଲିଲି ଖାଇବା ପାଇଁ। ଭାତରେ ଭାତ, ଡାଲମା, ମିକ୍ସଚର୍ ଆଉ ଭେଣ୍ଡି ଜହ୍ନି ଭଜା, ଆଉ ଆମର ବାଇଗଣ ଆଳୁ ପାଳୁଅ ଭଜା, ଆଉ ଆମର କ'ଣ କହିଲେ କାକୁଡ଼ି ଆଉ କଞ୍ଚା ଲଙ୍କା।
ମାନେ କାହାକୁ ସବୁ ପାଳୁଅ ଭଲ ଲାଗେ? ମୋତେ ପାଳୁଅ ବହୁତ ପସନ୍ଦ। ଯେଉଁଟା ମାଟିରେ ହୁଏ, ଏ ବହୁତ ଭଲ। ଖାସ କରି ଶୀତ ଦିନ ହିଁ ମିଳେ। ଆଉ ଆମର ପାଳୁଅ ଆସିନଥିଲା ନା, କାର୍ତ୍ତିକ ମାସ ହେଇନଥିଲା ନା। ଆଉ ଆମେ ଆଜି ପାଳୁଅ ନୂଆ ଭାଜିଲେ ଭଲ ଲାଗୁଛି। ଆଉ କେଉଁଥିରେ ଡାଲମାରେ, ମୁଁ ଡାଲମା ଅଛି, ଡାଲମାରେ ପକେଇଛି, ଭଲ ଲାଗୁନି। ପାଳୁଅ।
ଆମର କୋଉ ଗୋଟେ ଅଛି।
କି?
ସିଟ୍ କି ଦେଖତେ ରିସୁ ଆମେ ତୋର ମୋର।
ଆରେ
ସୁନ୍ଦର ଡ୍ରେସ୍।
कृपया अपना मास्क हमेशा पहनें।
ଝିଅ ପିଲାଙ୍କର ସୁନ୍ଦର ସୁନ୍ଦର ଡ୍ରେସ୍।
कृपया अपने साथी खरीदारों के साथ कम से कम 2 मीटर की सुरक्षित दूरी बनाए रखें। कृपया फर्श पर निर्धारित चिन्हों पर खड़े रहें। कृपया बैंक
ଆଉ ମୁଁ ଅଛି ଏଇଠି।
भुगतान का उपयोग अधिक करें।
ରିସୁ, ରିସୁ, କୁଆଡ଼େ ଆଇଛୁ ତ ବୁଲି? କୁଆଡ଼େ ଆଇଛୁ ବାବା? ବୁଲି ଆଇଛୁ? ବୁଲି ଆଇଛୁ ରିସୁ ଫାର୍ଷ୍ଟ ଟାଇମ୍। ବହୁତ ସାରା କଲେକ୍ସନ୍ ଖୋଜି ହଉନି।
Here, sunrise on my breath.
ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଜି କୁଆଡ଼େ ଯାଇଥିଲି ନା କହିଲେ, ଆମର ବାଲୁଆ ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ଆଉ ଗୋଟେ ସୋରୁମ୍, ଆଉ ଗୋଟେ ଯାଇଥିଲି ବିନାୟକ କ୍ଲଥ୍ ଷ୍ଟୋର୍ ଯାଇଥିଲି। ଆଉ କାର୍ରେ ମୁଁ ମନା କଲି, ନା ବାନ୍ତି ହେଉଛି। ଆଉ ସେଦିନ ତ ବରକୋଳି ଯାଇଥିଲି, ଯେଉଁ ଅବସ୍ଥା ମୋର ହେଇଥିଲା ନା, ସେଥିପାଇଁ ମନା କଲି। ଦୂରେ ପୁଣି ଦିଅରଙ୍କର କିଛି କାମ ଥିଲା ବି, ଅଲଗା କାମ, ତ ସେଥିପାଇଁ ପଳେଇଲି। ଆମେ ସ୍କୁଟିରେ ଯାଇଥିଲୁ, ଆଉ ରିସୁ ପାପା, ମୁଁ, ରିସୁ। ରିସୁକୁ ନେବାର ନଥିଲା, ଆଉ ନେଇକିନା ବହୁତ ହଇରାଣ ଆଜି ହେଇଯାଇଛି। ତ ଆମ ଘରେ ଥାଏ ବୋଲି ମୁଁ ତାକୁ ଛାଡ଼ି ଦେଇକି ପଳାଏ। ଯଦି ଏଠୁ ଅଛି, ଆଉ କେହି ସମ୍ଭାଳି ପାରିବେନି। ତ ବି ମୁଁ କହିଲି, ପିଲାଟା ଘରେ ବସି ବସି ବୋର୍ ହେଇଯାଉଛି, ଯାଉ ଟିକେ ବୁଲିକି ଆସୁ। କିନ୍ତୁ ଏତେ ହଇରାଣ କରୁଛି ନା, ଘରେ ଯେମିତି ଘାଣ୍ଟୁଛି, ବାହାରେ ବି ସେମିତି। ଦୋକାନ ଫୋକାନ କିଛି ରଖେଇ ଦେଉନି। ସୋରୁମ୍ରେ ଏଇଟା ଭିଡ଼ି, ସେଇଟା ଭିଡ଼ି। ଆଉ ଭିଡ଼ିଓ ବି ମୁଁ କିଛି କରିପାରିଲିନି। ତ ଟିକେ ଟିକେ ନା ବହୁତ ହାଲିଆ ଲାଗୁଛି, କାରଣ କୁହନ୍ତୁନି। ଆଉ ତାକୁ ଆଉ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ବାସ୍ ଗଲାବେଳକୁ ଟିକେ ମୋର ମାନେ ଠିକ୍ଠାକ୍ ଥିଲି। ତାପରେ ଆସ୍ତେ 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 ମୋର ସବୁ ପ୍ରେସର୍ ଲୋ ଲୋ ହେଇ ହେଇ ହେଇଗଲା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମାନେ ଘରକୁ ଆସିକି ଟିକେ ଶାନ୍ତି ଲାଗିଲେ। ଶାନ୍ତି କ'ଣ, ପୁଣି ରୋଷେଇ କର, ମାନେ ଏତେ ଟେନସନ୍ ଆଉ କୁହନ୍ତୁନି। ଆଉ ରିସୁ ପୁରା ବହୁତ ଏନ୍ଜୟ କରିଛି ଆଜି। କିନ୍ତୁ ଏନ୍ଜୟ ସିଏ ସିନା ଏନ୍ଜୟ କରିଛି, ମୁଁ ବହୁତ ହଇରାଣ ପୁରା ଆଜି ହେଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ରହିଲା, ଆଉ ବେଶୀ ଭିଡ଼ିଓଟା ବଡ଼ ହେଇଯାଉଛି, ମୁଁ ବେଶୀ କିଛି କହିବିନି। ବାସ୍ ଯାହା ଆଣିଛି, ମାନେ ଆଣିଛି ବୋଲି କ'ଣ, ସମସ୍ତଙ୍କ ପାଇଁ ମାନେ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ସବୁ ହେଇଛି। ତ ବାସ୍ ମୁଁ ଆଜି ଯେତିକି ଯାଇଥିଲୁ ଆଣିଥିଲୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣିଥିଲି କ'ଣ, ମୋ ପାଇଁ ଆଣିଛି ଶାଢ଼ୀ। ଶାଢ଼ୀ ସିମ୍ପଲ୍ ସେ ଆଣିଛି, କାରଣ ଏଇ ମୋତେ ଆଉ ହେଭି ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି। ପୁଣି ଟିକେ ହେଲ୍ଥ ହେଇଯିବାକୁ ନା, ଏଇ ମୋଟା ଶାଢ଼ୀ ମୋତେ ଭଲ ଲାଗୁନି। ମୋତେ କମ୍ଫର୍ଟେବୁଲ୍ ଯେଉଁଥିରେ, ମୁଁ ସେଇଟା ହିଁ ପିନ୍ଧିବି। ତ ମୋର ଗୋଟେ, ମୋ ମାମାର ଗୋଟେ, ବାବାଙ୍କର ପ୍ୟାଣ୍ଟ ସାର୍ଟ ଆଣିନି। ବହୁତ ଲେଟ୍ ହେଇଗଲା ଯେହେତୁ, ପୁଅ କାନ୍ଦିଲା ନା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଇରିଟେଟ୍ ବହୁତ ଲାଗିଲା, ସେଥିପାଇଁ ମୁଁ ଭାବିଛି ଚାନ୍ଦପୁରରୁ ଆମେ କିଣିଦେଉ କିମ୍ବା ସେମାନେ କିଣିଦେଲେ ଆମେ ପଇସା ପଠାଇଦେବୁ, ବାସ୍ ଏମିତି। ଆଉ ମମିଙ୍କ ପାଇଁ ଆଣିଛି ଯେଉଁ ସମ୍ବଲପୁରୀ ଶାଢ଼ୀ, ଲୁଗା ଯେଉଁ, ସେ ତ ଶାଢ଼ୀ ପିନ୍ଧୁନାହାନ୍ତି। ଆଉ ବାବାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣା ହେଇଥାନ୍ତା କପଡ଼ା, କିନ୍ତୁ ସେ ମନା କଲେ, ଯେହେତୁ ସେ ପାର୍ଲାରରେ ଆମେ ଯେଉଁ ଇଏରେ ବସିବେ ନା, ସେଥିପାଇଁ ପାର୍ଲାରରେ ବସିବେ, ସେଥିପାଇଁ ତାଙ୍କ ପାଇଁ ମଠା ଆସିଛି। ଆଉ ବାକି ସମସ୍ତଙ୍କ ଦିଅରମାନଙ୍କ ପାଇଁ ସବୁ ଡ୍ରେସ୍। ଆଉ ରହିଲା କ'ଣ, ଆଉ ରିସୁ ପାଇଁ ଡ୍ରେସ୍ ମୋ ମନକୁ ପାଇଲାନି। କିନ୍ତୁ ରିସୁ ପାଇଁ ଡ୍ରେସ୍ଟା ମାନେ ଭଲ ଭଲ ଡ୍ରେସ୍ ଦେଖିଲି, କିନ୍ତୁ ରିସୁ କିଛି ବି ହେଲାନି। ଗୋଟେ ଢାବଲା ଢାବଲା ଗୋଟେ ପିନ୍ଧିଲେ, ମାନେ ଏବେ ନା ଯେଉଁ ଦେହଟା ଖରାପ ହେଲା ନା, ବହୁତ ଝଡ଼ି ଯାଇଛି ପୁରା ସେ।
ତ କିଛି ବି ଡ୍ରେସ୍ ମାନେ ମୋତେ ଯେଉଁଟା ଭଲ ଲାଗିଲା, ସେ ଡ୍ରେସ୍ଟା ହେଲାନି। ଫାଇନାଲି ରିସୁ ପାପାଙ୍କର ଯେଉଁ ଗନ୍ଧେଇ ମାନେ ପସନ୍ଦ, ତାଙ୍କୁ ଏଇଟା ହିଁ ରୁଚିଲା, ଏଇଟା ଧରିକି ପଳେଇ ଆଇଲେ। ଆଉ ମୁଁ କହିଲିନି କିଛି। ପରେ ଶାଢ଼ୀଟା ତ ଅନଲାଇନ୍ ସେ ଅର୍ଡ଼ର କରିଥିଲେ, ସେଟା ଦେଖେଇଦେବି ଆପଣମାନଙ୍କ ସାଙ୍ଗରେ। ସବୁ ତ ପିନ୍ଧିଲେ ସେଦିନ ସବୁ ସେୟାର କରିବି। ଆଉ ବାକିଟା କ'ଣ କହିଲେ, ମୋ ରିସୁର ବର୍ଥଡ଼େ ହେଉଛି ମାନେ ଆମର 26 ତାରିଖ, ମାନେ ବୁଧବାର, ଏଇ ଆଗାମୀ ବୁଧବାର। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିହାତି ଭାବରେ ଯଦି ପସିବୁଲ୍ ହୁଏ ତ ନିହାତି ଭାବରେ ଆସନ୍ତୁ। ଆପଣମାନେ ଚାହିଁବେ ଯଦି ମୋତେ କମେଣ୍ଟ ବକ୍ସରେ ମୋତେ ଆଡ୍ରେସଟା, ଯଦି ଚାହିଁବେ ଆସିବା ପାଇଁ ତ ଆଡ୍ରେସଟା କହିଲେ ମୁଁ ଆପଣମାନଙ୍କୁ, ଆଡ୍ରେସଟା କହିଲେ ଆପଣମାନେ ନିହାତି ଭାବରେ ଆସନ୍ତୁ। କାରଣ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ମୁଁ ଭାବିନି ଯେ ଆପଣମାନେ ମୋ ସବସ୍କ୍ରାଇବର କିଛି ନାହିଁ। ମୁଁ ବି ଯେମିତି ମୋ ଫ୍ୟାମିଲିକୁ ଭାବେ, ଆପଣମାନଙ୍କୁ ବି ଗୋଟେ ଗୋଟେ ଫ୍ୟାମିଲି କେଉଁଠି ନା କେଉଁଠି ମୁଁ ଭାବି ଦେଇଛି। ଆଉ ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଭଲ ଲାଗେ। ଆଉ ଯେହେତୁ ମୋ ପୁଅର ବର୍ଥଡ଼େ ହେଉଛି, ଭାବିଲି ଆପଣମାନେ ବି ଯୋଗ ଦିଅନ୍ତୁ, ବହୁତ ଭଲ ଲାଗିବ, ମୋତେ ଟିକେ ଖୁସି ଲାଗିବ। ତ ଯଦି ଆପଣମାନେ ଚାହିଁବେ ତ ମୁଁ ଆପଣମାନଙ୍କୁ ବାଧ୍ୟ କରୁନି, ଯଦି ଆପଣମାନଙ୍କ ଖୁସିରେ ଯଦି ଆପଣମାନେ ଚାହିଁବେ ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ଭାବରେ ଆସିବେ। ତ ମୁଁ ଅଧାରୁ ରହିଯାଇଥିଲି, ପୁଅଟା ବହୁତ ଦୁଷ୍ଟାମି କରୁଛି, ଏତେ ବାଟ ଗଲେ ତାକୁ ନିଦ ଲାଗୁନି। ଆଉ କ'ଣ କହିଲେ, ଆପଣମାନଙ୍କୁ ରହିଲା ରିକ୍ୱେଷ୍ଟ କି ଆପଣମାନେ ଯୋଗ ଦେଇକି ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦେବେ। ଆଉ ହଁ, ଟୋଟାଲ୍ ଭୁଲିବେନି କି 26 ତାରିଖ ଦିନ ବୁଧବାର ଦିନ ମୋ ପୁଅକୁ ଟୋଟାଲ୍ ମାନେ ସମସ୍ତେ ୱିଶ୍ କରିଦେବେ, ଆଉ ଟୋଟାଲ୍ ଭୁଲିବେନି ହେଲା। ଆଉ ତ ଚାଲନ୍ତୁ, ତ ବର୍ଷା ଦେଖ କ'ଣ ହେଉଛି, ବହୁତ ସାରା କାହିଁକିନା ମାନେ ପ୍ଲାନିଂ ବହୁତ ସାରା ହେଇଗଲାଣି, କିନ୍ତୁ ବର୍ଷା ଉପରେ ସବୁ ଡିପେଣ୍ଡ। ଦେଖ କ'ଣ ହେଉଛି ବର୍ଷା। ତ ଚାଲନ୍ତୁ, ମୁଁ କପାଟରେ ଅଛି, ସବୁ ଡ୍ରେସ୍ ଦେଖେଇଦେବି। ପୁଅର ଡ୍ରେସ୍ ଦେଖେଇବିନି, ମୋତେ ଭଲ ଲାଗୁନି। ଏଇଟା ହେଉଛି ଟି ସାର୍ଟ। ଏଇ ଯେଉଁ କ'ଣ କହିଲେ, ଏ ଯେଉଁ ଭିତରେ ଡ୍ରେସ୍ ତାଙ୍କୁ କ'ଣ ଗୋଟେ ଭଲ ଲାଗିଲା କେଜାଣି, ଏମିତିଆ ଡ୍ରେସ୍, ଖାଲି ଏମିତିଆ ଡ୍ରେସ୍, ଏମିତିଆ ଡ୍ରେସ୍, ଖାଲି କାନ୍ଧ ଫିତା ଡ୍ରେସ୍ ଖାଲି ଚାଲିଲେ। ଏଇଟା ଧରିକି ଆଇଲି ଫାଇନାଲି। ମୋର କିଛି ପସନ୍ଦ ନାହିଁ, ଖାଲି ତାଙ୍କର ଏକ ପସନ୍ଦ। ଏଇଟା ଫିକା ପଡ଼ିଗଲା ନା ଆମ ପୁଅର ଡ୍ରେସ୍। ଭଲ ଅଛି, ହଁ ଚଳିବ, ଛୋଟ ପିଲାଟା ଯାହା ବି ପିନ୍ଧିଲେ ଭଲ ଲାଗିବ। ବା ସେ ଯାହା ବି ପିନ୍ଧୁ, ବା ସେ ଭଲରେ ରହୁ, ଖୁସିରେ ରହୁ, ଆଉ ସେଇଦିନଟା ଭଲରେ କଟିଯାଉ। ସହଜେ ନେଙ୍ଗଡ଼ା ତ ତାକୁ ମାନେ ଦୁର୍ବଳ ଟିକେ ମାନେ ୱିକ୍ ହେଇଯିବାକୁ ତ କିଛି ବି ଡ୍ରେସ୍ ସବୁ ଢାବଲା ଢାବଲା ହେଉଛି, ଆଉ ବି କ'ଣ ବି ଡ୍ରେସ୍ କିଣିବୁ। ଆଉ ଏଇଟା ହେଉଛି ମୋ ମାମାର ଶାଢ଼ୀ। ଖୋଲିବା ସିଲେଇ ହେଇଯାଇଛି। ସେ ପିନ୍ଧିଲା ଦିନ ଆପଣମାନଙ୍କ ସାଙ୍ଗେ ତ ସେୟାର କରିବି। ଆଉ ରହିଲା କ'ଣ କହିଲେ, ମୋର ବି ସେମିତି କିଛି ନାହିଁ। ଏଇଟା ଆକ୍ଚୁଆଲି ରାତିରେ ପିନ୍ଧିଲେ ହିଁ ଭଲ ଲାଗିବ। ମୋତେ ଏଇ ସିମ୍ପଲ୍ ଶାଢ଼ୀ ବହୁତ ବଢ଼ିଆ ଲାଗିଲା। ତଥାପି ୱେଟ୍ ଅଛି ନାହିଁ କ'ଣ, ୱେଟ୍ ଅଛି। ଏଇଟା ପିନ୍ଧିଲେ ତ ଆପଣମାନେ ଦେଖିନି କି ସବୁ ଦେଖି, ଆପଣମାନଙ୍କ ସାଙ୍ଗେ ମୁଁ ତ ସବୁ ସେୟାର କରିବି। ଏଇଟା ତାର ପଣତଟା I think, ହଁ ପଣତଟା। ତା ବ୍ଲାଉଜ୍ ପିସ୍ ସବୁ ଅଛି ଆଉ ଭିତରେ, ଆଉ ବାସ୍ ଦେଖିପାରୁଥିବେ। ମୋତେ ଏଇ ସିମ୍ପଲ୍ ଶାଢ଼ୀ ବହୁତ ଭଲ ଲାଗିଲା। ଆଉ ଯାହା ବି ସବୁ ଦାମିକିଆ ଦେଖେଇଲା, ମାନେ ସବୁ କ'ଣ କହିଲେ ମାନେ ବହୁତ ଯାତ୍ରା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ଲାଗିଲାନି। ଆଉ ବି ପାଟ ତ ପିନ୍ଧିଲେ ମୋ କ'ଣ ଢୋଲା ପରି ଦେଖାଯାଉଛି, ପିନ୍ଧିବାକୁ ଭଲ ଲାଗୁଛି। ଏଇ ଶାଢ଼ୀ ଯେମିତି ପୋଜିସନ୍ରେ ତମେ ରଖିବାକୁ ଚାହିଁବ, ସେ ଠିକ୍ ସେ ପୋଜିସନ୍ରେ ଥିବ, ଆଉ କୁଆଡ଼େ ଇଏ ନାହିଁ। ପେଟ ବି ଏମିତି ଆରାମସେ ପଶିବ କି ଆପଣମାନେ ଶାଢ଼ୀ ପିନ୍ ଯଦି ମୁଁ ଲଗେଇବି, ନିହାତି ଶାଢ଼ୀ ପିନ୍ ଲଗେଇବି, ସେଫ୍ଟି ପିନ୍ ତ ବାଗ ଲାଗିବନି। ଶାଢ଼ୀ ପିନ୍ଟା ଯଦି ଲଗେଇବି ମାନେ ରହି ଲଗେଇ ହେବ ବି, ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ହେଉଛି ଆମ ମାମାର ଶାଢ଼ୀ। ଏଇଟା ରହିଲା ତାଙ୍କର ଥୋଇଦେବା ଏପଟେ। ଆଉ ସେ କ'ଣ ପ୍ୟାଣ୍ଟ କପଡ଼ା ଆଣିଦେଇଛନ୍ତି ଜିନ୍ସର ବହୁତ ସାରା, ମାନେ ଆମ ଯେଉଁ ଓଷା ପର୍ବପର୍ବାଣୀ ସବୁ ଦିଆ ହେଇଥିଲା, ସବୁ ଥୋଇକି ସବୁ ପୂଜା କରୁଛନ୍ତି। ଏଇନେ ସବୁ ଦେଖୁଥିଲେ, ସବୁ ନୂଆ ଥୁଆ ହେଇ ସବୁ ପିନ୍ଧିବେ, ସେଥିପାଇଁ ଆଣିଲେନି। ଯଦି ହେବ ସେଇଟା ତାକୁ ସବୁ ପିନ୍ଧିବେ, ନହେଲେ ଏଇଟା ସିଲେଇ କରିକି ଆଣି ପିନ୍ଧିବେ। ବାକି ରହିଲା ଆମର ଏଇଟା ହେଉଛି ସପିଂ।
ତ ଏମିତି ରହିଲା ସବୁ ଆଜିର ଦିନଟା। ଯାହା ଟିକେ ଟିକେ କିଛି ତ ସେୟାର କରିପାରିଲିନି, ଯାଇଥିଲି ଯେଉଁ, ଆଉ ବି କିଛି ଖାଇଲିନି, ଖାଲି ଲସି ଟିକେ ପିଇଥିଲି। କାରଣ ପୁଅ ସକାଶୁ ନା ମୋର ବହୁତ ଇଚ୍ଛା ଥିଲା। କ'ଣ କହିଲେ, ନନଭେଜ୍ ତ କିଛି ଖାଇହେବନି, ଆଉ ବି ଯାହା ବି ସବୁ ଭେଜ୍ ସବୁ କିଛି ଦୋକାନ ଖୋଲା ନଥିଲା, କାରଣ ମୁଁ ଆଇଲା ବେଳକୁ 5ଟା 10-15 ହେଇଗଲାଣି, ସବୁ କିଛି ତିଆରି ଚାଲିଥିଲା। ଆଉ ବରା ପିଆଜି ସିଙ୍ଗଡ଼ା ସେମିତି ଇଣ୍ଟରେଷ୍ଟ ନାହିଁ। ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ। ମାନେ ଏତେ ମାନେ ସମସ୍ତଙ୍କ ପାଖରେ ଏତେ ଲୋକ ମାନେ ଗଦା ହେଇଥିଲେ ନା, ମୋର ଆଉ ପୁଅ ପାଇଁ ମୋର କିଛି ବି ଇଚ୍ଛା ହେଲାନି। ମୁଁ କିନ୍ତୁ ଜଲ୍ଦି ଭାବିଲି ପୁଅକୁ ନେଇକି ମୁଁ ଘରେ ପହଞ୍ଚିଯିବି, ପୁରା ସେଫ୍ଟି। ବାସ୍ ଏମିତି ସବୁ। ଆଉ ବେଶୀ ଭିଡ଼ିଓଟା ବହୁତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି, ବେଶୀ ଆଉ ବକ ବକ ହେବିନି। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆଉ ଏବେ ଏଇ ଭିଡ଼ିଓଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। ଆଉ ୟା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇବିନି, କାରଣ ବହୁତ ସାରା ମାନେ ବିଜି ହେବ ଯଦି ଭିଡ଼ିଓ କରିବି, କିନ୍ତୁ ପ୍ରାୟ ମୋତେ କାହିଁ ଲାଗୁନି କରିବି, କାରଣ ବହୁତ ସାରା ମାନେ ଏବେ ବିଜି ରହିଯିବି, କାମ ସବୁ ରହିବ। କାରଣ ପୁଅର ପାଲା ହେବ, ମେଳା ହେବ, ସଂକୀର୍ତ୍ତନ ହେବ, ବହୁତ ସାରା କୁଣିଆ ଆସିବେ, 400-500 ଲୋକ ପାଇଁ ଆଇଟମ୍ ହେବ। ସବୁ ଆପଣଙ୍କ ସାଙ୍ଗେ ଆଗରୁ ସେୟାର କରିବି। ବହୁତ ସାରା କାମ, ଖାଲି ବାସ୍ ବର୍ଷାଟା ନ ହଉ, ବାତ୍ୟା ତ କ'ଣ ଶୁଣାଗଲାଣି। ତ ଆଜି ଏବେ ମୁଁ ଗୁରୁବାରର ଭିଡ଼ିଓଟା ସୁଟ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଆଉ ନିହାତି ଭାବରେ ୱିଶ୍ କରିବେ, ଟୋଟାଲ୍ ୱିଶ୍ କରିବାକୁ ଭୁଲିବେନି। ଆଉ ଟୋଟାଲି ଚେଷ୍ଟା କରିବେ ଆସିବା ପାଇଁ, ବାସ୍ ଏମିତି ଯଦି ପସିବଲ୍ ହୁଏ ତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ବହୁତ ଟାୟାର୍ଡ଼। ତାଙ୍କ ପାଇଁ ମାଛ ଭାଜିଲି, ଆମ ପାଇଁ ଆଳୁ ସିଝେଇଲି, ଆମେ ଡାଲିଟା ଫୁଟେଇବି ଯାଉଛି। ତାପରେ ଶୋଇବାର ନାହିଁ, ସବୁଦିନ ଖିଆ ପିଆ ଅଛି। ଚାଲନ୍ତୁ, tata, good night, sweet dreams, bye bye.